Welcome to our mini vlog. ମୁଁ ଆଜି ଏବେ ଦେଖନ୍ତୁ, ଆଫ୍ଟରନୁନ୍ ହେଇଯାଇଛି, ଡୁଗୁର ସ୍କୁଲ ଯିବା ଟାଇମ୍। ଏବେ ଡୁଗୁକୁ ମୁଁ ରେଡ଼ି କରିନେଇଛି। ତାପରେ ଦେଖିଲି ମୋ ଚଉରାରେ ତୁଳସୀ ଗଛ ଶୁଖି ଯାଇଥିଲା, ତ ମୁଁ ପାଖରେ ଥିବା ନର୍ସରୀକୁ ପଳାଇ ଯାଇଛି। ତ ନର୍ସରୀରେ ମୁଁ ଏବେ ଦେଖୁଛି ଗଛ, ବହୁତ ବଢ଼ିଆ ବଢ଼ିଆ ପ୍ଲାଣ୍ଟ ସବୁ ଆସିଥିଲା। ତ ମୁଁ ଦେଖିଲି, ଏଇଠି ସବୁ ଏକ୍ସପ୍ଲୋର୍ କରୁଥିଲି। ତାପରେ ଦେଖି ସାରିଲା ପରେ ତାପରେ ମୁଁ ଗଲି ଗୋଟେ ତୁଳସୀ ଗଛ ନେଇକି। ତାପରେ ମୁଁ ଏବେ ଘରକୁ ଫେରିଲି। ତ ଘରକୁ ଯିବା ବାଟରେ ଦେଖିଲି 400 ଟଙ୍କାରେ ତିନିଟା କୁର୍ତ୍ତୀ ମିଳୁଥିଲା। ତ ଏତେ ଖାସ୍ ନଥିଲା, ବହୁତ ଲୋ କ୍ୱାଲିଟିର ଥିଲା। ତ ମୁଁ ଦେଖିକି ପଳେଇ ଆସିଲି ଘରକୁ। ତ ଘରକୁ ଆସି ସାରିଲା ପରେ ମୁଁ ମୋର ଗଛରେ, ମୁଁ ତୁଳସୀ ଚଉରାରେ ପାଣି ଦେଇ ଲଗେଇଦେଲି ଗଛ। ତାପରେ ଗଛରେ ମୁଁ ପାଣି ଦେଇଦେଲି। ମୋର ତୁଳସୀ ଚଉରା ପୁରା ଖାଲି ଖାଲି ଥିଲା, ବହୁତ ସୁନ୍ଦର ଲାଗିଲା। ତ ମୁଁ 2-3 ଦିନ ହେଲା ପୂଜା କରିପାରୁନଥିଲି, ଯେହେତୁ ତୁଳସୀ ଗଛ ନଥିଲା। ତ ତାପରେ ମୁଁ ଏବେ ସେଇଠି ସବୁ ଗଛରେ ମୁଁ ଦେଖିଲି, ସବୁ ଗଛ ଶୁଖି ଯାଇଥିଲା, ସବୁଥିରେ ପାଣି ଦେଇଦେଲି ଟୋପେ ଟୋପେ। ତାପରେ ଇଭିନିଂ ହେଇଯାଇଥିଲା, ମୁଁ ତୁଳସୀ ଚଉରା ଉପରେ ଧୂପ ଦୀପ ଦେଇଦେଲି। ରହିଲି, ବାଏ।